ଦ୍ୱିତୀୟ ଦିନରେ ସାଂସଦ ଖେଳ ମହୋତ୍ସବ 2025। ଭଦ୍ରକ ଜିଲ୍ଲା ବାସୁଦେବପୁର ସଂସଦୀୟ କ୍ଷେତ୍ରରେ ସାଂସଦ ଖେଳ ଦ୍ୱିତୀୟ ଦିନରେ ଲମ୍ବଡିଆଁ, ଥାଳିଆ ଫିଙ୍ଗା ଏବଂ ରସିଟଣା ଉଭୟ ବର୍ଗର ବାଳକ ବାଳିକାମାନଙ୍କ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଭଦ୍ରକ ବିଜେପି ଜିଲ୍ଲା ସଭାପତି ଭଗବାନ ପଣ୍ଡା, ଉପସଭାପତି ଉଦୟନାରାୟଣ ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ବ୍ଲକ କ୍ରୀଡ଼ା ସଂଯୋଜକ ଗଙ୍ଗାଧର ସେଠୀ, ସଂଯୋଜକ ଜୟପ୍ରକାଶ ମଲ୍ଲିକ, ବରିଷ୍ଠ ବିଜେପି ନେତା ଉମାକାନ୍ତ ଖୁଣ୍ଟିଆ, ମଧୁସୂଦନ ପାଢ଼ୀ, ପଦମପୁର ମଣ୍ଡଳ ସଭାପତି ରତିକାନ୍ତ ଦଳାଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସଭାପତି ଭଗବାନ ପଣ୍ଡା ପଡ଼ିଆରେ ଖେଳୁଥିବା ସମସ୍ତ ଖେଳାଳିମାନଙ୍କ ସହିତ ହସ୍ତମର୍ଦ୍ଦନ କରିବା ସହିତ ଭାବର ଆଦାନ ପ୍ରଦାନ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଖେଳ ଶିକ୍ଷକମାନଙ୍କ ମଧ୍ୟରେ ସୁକାନ୍ତ କୁମାର ଜେନା, ଶଶଧର ମହାଳିକ, ପ୍ରଦୀପ କୁମାର ବେହେରା ଏବଂ ଅନ୍ୟ ଖେଳ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଉପସ୍ଥିତ ରହି ଖେଳକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ।
ମୁଁ ଗୀତାଞ୍ଜଳି ରଥ, ପଲ୍ଲୀ ହାଇସ୍କୁଲ ଫିଜିକାଲ ଏଜୁକେସନ୍ ଟିଚର ଅଛି।
କ'ଣ କହିବେ, ଏଇ ଯେଉଁ ସାଂସଦୀୟ ଖେଳରେ ବାସୁଦେବପୁର ବ୍ଲକର ଯେଉଁ ନିର୍ବାଚନ ମଣ୍ଡଳୀରେ ଦ୍ୱିତୀୟ ଦିନରେ ଆଜି ଖେଳ ଅଛି, କ'ଣ କ'ଣ ଖେଳ ଚାଲିଛି ଆଉ କେଉଁ ସ୍କୁଲ କେତେ ଶ୍ରେଣୀରେ ନେଇ କେତେଟା ଆସିଛନ୍ତି?
ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଯେହେତୁ ଆମ ତିହିଡ଼ି ବ୍ଲକ ଯାଉଛି, ସେଥିରେ ଆମର ଆଜି ତିହିଡ଼ି ବ୍ଲକରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରିଛନ୍ତି। 9ଟି ହାଇସ୍କୁଲରୁ ପିଲାମାନେ ଆସିଛନ୍ତି ଆଉ ବାସୁଦେବପୁର ବ୍ଲକରେ ମଧ୍ୟ ଆହୁରି ବିଭିନ୍ନ ସ୍କୁଲ ପିଲାମାନେ ଆସିଛନ୍ତି। ଆଜି ଆମର ଲଙ୍ଗ ଜମ୍ପ ପ୍ରତିଯୋଗିତା ସହିତ ଡିସ୍କସ୍ ଅଛି। ସିନିୟର ବଏଜ୍, ସିନିୟର ଗର୍ଲସ ଏବଂ ଜୁନିୟର ବଏଜ୍, ଜୁନିୟର ଗର୍ଲସ ସମସ୍ତଙ୍କର ଆଜି ଏଠାରେ ଖେଳ ହେଉଛି। ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ ଆମର ସାଂସଦ ଖେଳ ମହୋତ୍ସବଟା ଭଦ୍ରକ ଜିଲ୍ଲାରେ ଚାଲୁଛି, ବହୁତ ଭଲ। ଯେଉଁ ଆମର ଲୁକାୟିତ ପ୍ରତିଭାମାନେ ଗାଁ ଗହଳିରେ ରହିଯାଉଛନ୍ତି, ସେମାନଙ୍କୁ ଆଣିକି ସମାଜରେ ଆଗଧାଡ଼ିକୁ ଆଣିବା ଏବଂ ଆମର ଓଡ଼ିଶା ତଥା ଭାରତରେ ସେମାନଙ୍କର ପରିଚିତ କରିବା, ଏଇଟା ହେଉଛି ତାଙ୍କର କାମ। ତେଣୁ ଯେମିତି ବଣରେ ମଲ୍ଲି ଫୁଲ ବଣରେ ଫୁଟି ଝରିଯାଏ, ତାର ବାସ୍ନା ବା ତାର ଗୁଣକୁ କେହି ଜାଣିପାରନ୍ତି ନାହିଁ, ସେମିତି ଅନେକ ପ୍ରତିଭାଧାରୀ ଗାଁ ଗହଳିରେ ଅଛନ୍ତି। ଆମର ଯେଉଁ ପିଲାମାନେ ସ୍କୁଲରେ ପାଠ ପଢ଼ୁଛନ୍ତି ଆଉ ଯେଉଁ ପିଲାମାନେ ପାଠ ନ ପଢ଼ି ଗାଁ ଗହଳିରେ ରହୁଛନ୍ତି, ସେମାନେ ମଧ୍ୟ ଏଇ ଖେଳରେ ପାର୍ଟିସିପେଟ୍ କରୁଛନ୍ତି ଆଉ ଖେଳ ମଧ୍ୟ ବହୁତ ଶୃଙ୍ଖଳାର ସହିତ।
ଝିଅ, ଆପଣଙ୍କ ନାଁ?
ମୋ ନାଁ ଜେବି ଜାହ୍ନବୀ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଇରମର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ।
କ'ଣ କହିବେ, ଆଜି ଯେଉଁ ସାଂସଦ ଖେଳର ଦ୍ୱିତୀୟ ଦିନରେ ଆପଣ କେଉଁ କେଉଁ ଖେଳରେ ଭାଗ ନେଇଛନ୍ତି ଆଉ କ'ଣ ପୋଜିସନ୍ ପ୍ରାପ୍ତ କରିଛନ୍ତି?
ମୁଁ ତିନୋଟି ଖେଳରେ ଭାଗ ନେଇଛି, ସଟ୍ପୁଟ୍, ଡିସ୍କସ୍ ଆଉ ବ୍ୟାଡ଼ମିଣ୍ଟନରେ। ସେଥିମଧ୍ୟରୁ ଆଜିର ସଟ୍ପୁଟ୍ କମ୍ପିଟିସନରେ ମୁଁ ପ୍ରଥମ ପୋଜିସନ୍ ଗ୍ରହଣ କରିଛି। ତ ସାଂସଦ ଖେଳ ମହୋତ୍ସବର ମୁଖ୍ୟ ଲକ୍ଷ୍ୟ ହେଉଛି, ଯେଉଁ ପିଲାମାନେ ଗାଁ ଗହଳିରେ ସୁଯୋଗ ପାଉନାହାନ୍ତି ଭାଗ ନେବା ପାଇଁ ଖେଳରେ, ସେମାନଙ୍କୁ ସୁଯୋଗ ଦିଆଯାଉ। ଆଉ ମୁଖ୍ୟ କଥା ହେଲା, a sound mind resides in a sound body, ମାନେ ଦେହ ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହେ। କେବଳ ଆମର ଲକ୍ଷ୍ୟ ପାଠ ପଢ଼ିବା ନୁହେଁ, ତା ସହିତ ବିଭିନ୍ନ ପ୍ରକାର ଫିଜିକାଲ୍ ଆକ୍ଟିଭିଟିଜରେ ମଧ୍ୟ ଭାଗ ନେବା। ଆମେ ଫିଜିକାଲ୍ ଆକ୍ଟିଭିଟିରେ ଭାଗ ନେଲେ ଆମେ ସାହସୀ ହେବା, ଆତ୍ମବିଶ୍ୱାସୀ ହେବା ଆଉ କାହା ଉପରେ ନିର୍ଭର କରିବାକୁ ପଡ଼ିବନି। କେବଳ ପାଠ ନୁହେଁ, ତା ସହିତ ଆମେ ଫିଜିକାଲ୍ ଆକ୍ଟିଭିଟି ଆଉ ଫିଜିକାଲ୍ ଏଜୁକେସନ୍କୁ ମଧ୍ୟ ନେଇ ଚାଲିବା। ତା ଦ୍ୱାରା ଆମ ଶରୀର ସୁସ୍ଥ ରହିବ ଏବଂ ମନ ସୁସ୍ଥ ରହିବ।
ଏ ଯେଉଁ ଖେଳ ଚାଲିଛି, କେଉଁ କେଉଁ ଜାଗାରୁ ଆସିଛନ୍ତି, କେତେ ସଂଖ୍ୟାରେ ଆପଣମାନେ ଖେଳ ଆସିଛନ୍ତି?
ବିଭିନ୍ନ ଜାଗାରୁ ତ ଆସିଛନ୍ତି ଏବଂ ବହୁତ ସାରା ପିଲା ମଧ୍ୟ ଭାଗ ନେଇଛନ୍ତି।
କ'ଣ କ'ଣ ଖେଳ ହେଉଛି ଏଠି?
ଯେମିତି ଏଠି ଦୁଇଟା କ୍ୟାଟାଗୋରୀରେ ହେଉଛି, ଜୁନିୟର, ସିନିୟର। ସେଥିରେ badminton, volleyball, football, shot put, discus, long jump, high jump ଇତ୍ୟାଦି ବିଭିନ୍ନ ପ୍ରକାର ଖେଳ।
ଏ ଖେଳ କ'ଣ ଆପଣଙ୍କୁ ଶିଖାଉଛି?
ଖେଳ ଆମକୁ ଏକ ଶୃଙ୍ଖଳିତ ୱେରେ ନେଇକି ଯାଏ। ତା ଦ୍ୱାରା ଆମେ ସାହସୀ ମଧ୍ୟ ହେଇପାରିବା, ଆତ୍ମବିଶ୍ୱାସ ମଧ୍ୟ ହେଇପାରିବା। ପାଠପଢ଼ାକୁ ଛାଡ଼ିଦେଲେ କେବଳ ଖେଳ ମାଧ୍ୟମରେ ଯାଇ ମଧ୍ୟ ଆମେ ନିଜର ଜୀବନକୁ ଆଗକୁ ନେଇପାରିବା ଏବଂ ବିଭିନ୍ନ ଜାଗାରେ ପରିଚିତ ମଧ୍ୟ ହେଇପାରିବା।
ରାଜ୍ୟ ଆସିଛନ୍ତି, ସାଂସଦ ଖେଳ ହେଉଛି, ସେଠି କ'ଣ କହିବେ, ପିଲାମାନେ କ'ଣ ଉତ୍ସାହ?
ଆପଣ ଜାଣିଛନ୍ତି, ଇଏ ସାରା ଭାରତରେ ସମସ୍ତ ଯେଉଁ ସାଂସଦମାନଙ୍କ ପାଇଁ ଏ ଗୋଟେ କାର୍ଯ୍ୟକ୍ରମ ଅଛି ଯେ ଯେଉଁ ପିଲାମାନେ ରହିଯାଉଛନ୍ତି, ତାଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ଗାଁ ଗହଳିରେ, ତ ତାଙ୍କୁ ଆଣିକି ବ୍ଲକ ଲେବୁଲ, ନିର୍ବାଚନ ମଣ୍ଡଳୀ ଲେବୁଲ ଆଣିକି ତାକୁ ଲୋକସଭା ସ୍ତରରେ ଏକ ତାଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏକ ଯୋଜନା। ତେଣୁ ଏହା 23 ନଭେମ୍ବରରୁ ଏ କାର୍ଯ୍ୟକ୍ରମ ଉଦ୍ଘାଟନ ହେଇଥିଲା। ଆଜି ଦ୍ୱିତୀୟ ଦିନରେ ବାସୁଦେବପୁରରେ ଚାଲିଛି ଏ କାର୍ଯ୍ୟକ୍ରମ। ଆସନ୍ତା 25 ତାରିଖ ଦିନ ଏ କାର୍ଯ୍ୟକ୍ରମ ସମାପ୍ତି ହେବ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।